ହର ହର ମହାଦେବ, ଜୟ ଜଗନ୍ନାଥ। ମୁଁ ପ୍ରକାଶ। ଆଉ ଆଜି ଆମେ ଅଛୁ ଯାହାକି ପ୍ରୟାଗରାଜର ସଙ୍ଗମ ଘାଟରେ। ଆଉ ଏବେ ତ ଆମେ ଗାଧେଇ ସାରିଲୁଣି। ଆଉ ଦେଖନ୍ତୁ, ଆଜି ମାଘ ପୂର୍ଣ୍ଣିମାରେ ବହୁତ ଶ୍ରଦ୍ଧାଳୁ ଆସିକି ପହଞ୍ଚିଛନ୍ତି ଆଉ ଶ୍ରଦ୍ଧାଳୁ ପୁରା ଭିଡ଼ ପ୍ରବଳ। ଆଉ ଏବେ ଆମେ ଗାଧାଗୁଧି ସରିଲା ପରେ ଏବେ ଯାଉଛୁ ଆଖଡ଼ା ଦେଖିବା ପାଇଁ ବାବାମାନଙ୍କର ଆଉ ଅଘୋରୀମାନଙ୍କର। ଆଉ ଯିବା ଚାଲନ୍ତୁ। ଜୟ ଜଗନ୍ନାଥ। ଦେଖିବା ଆଗକୁ ଭାଇ କ'ଣ ହେଉଛି। ଭାଇ, ନିଶ୍ଚିତ ଭିଡ଼ିଓଟାକୁ ସେୟାର କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ ଯାହାକି ପ୍ରୟାଗରାଜ ରେଲୱେ ଷ୍ଟେସନରେ ଆଉ ପ୍ରୟାଗରାଜ ଜଙ୍କସନରେ। ଆଉ ସବୁ ଭାଇମାନେ ସବୁ ଚାଲିଛନ୍ତି। ଆଉ ଏବେ ଆମେ ଯିବୁ ସଙ୍ଗମ ଘାଟ ତରଫକୁ। ଆଉ ଚାଲନ୍ତୁ ଯିବା, ଦେଖିବା ସଙ୍ଗମ ଘାଟର କିଛି ଦୃଶ୍ୟ ଆଉ ରୋଡ଼ କେମିତି ସଜାଯାଇଛି। ଚାଲନ୍ତୁ, ବହୁତ ଟ୍ରାଫିକ୍ ବି ଜାମ୍ ଅଛି। ଆଉ ଏବେ ଯିବା, ଚାଲନ୍ତୁ।
ध्यान दीजिए, गाड़ी संख्या 12801 पुरुषोत्तम एक्सप्रेस पुरी से चलकर फतेहपुर, कानपुर, गाजियाबाद के रास्ते न्यू दिल्ली को जाने वाली प्लेटफॉर्म क्रमांक 3 पर आ चुकी है। धन्यवाद।
ଆଉ ଇଏ ଆମ ହେଉଛି ପ୍ରୟାଗରାଜ ଜଙ୍କସନର, ଦେଖନ୍ତୁ ଷ୍ଟେସନର କେମିତି ଦୃଶ୍ୟ। ଆଉ ଏବେ ଆମେ ତଳକୁ ଯିବା। अभी हम संगम की ओर जा रहे हैं बाइक से। संगम जाने का चौराहे और ଆଉ ଏବେ ଆମେ ଯାଉଛୁ। तो ଏବେ ଆମେ ପହଞ୍ଚିଗଲୁ ସଙ୍ଗମ ପାଖାପାଖି। ଆଉ ଯିବା, ଦେଖନ୍ତୁ। ସଙ୍ଗମ ଏବେ ଆମେ ସଙ୍ଗମ ପାଖାପାଖି ପହଞ୍ଚିଗଲୁ। ସଙ୍ଗମ ପାଖରେ ଯେଉଁ ଟ୍ରାଫିକ୍ ଅଛି, ଆଉ ସେଠି ପହଞ୍ଚିଗଲୁ। ଆଉ ଯିବା ସେପଟକୁ, ଦେଖିବା। ଯାହାକି ନଦୀ ସେପଟେ ଅଛି, ଯେତିକି କରିଛନ୍ତି। ଆଉ ଯିବା ଏପଟକୁ, ଆସ।
श्रद्धालुओं को घाटों पर लेटने एवं अनावश्यक बैठने की अनुमति नहीं है। अतः घाटों पर
ଆଉ ଏଇ ଯେଉଁ ଲୁହା ପୋଲ ଦେଖନ୍ତୁ, ଆଉ ଯେଉଁ ଆକୁ କହୁଛନ୍ତି ପିପା ପୁଲ। ଆଉ ଏବେ ଆମେ ସଙ୍ଗମ ଯାଉଛୁ, ଯେଉଁଠିକି ସଙ୍ଗମ ତ ଛାଡ଼ିବାକୁ ମନା କରାଯାଇଛି, ହେଲେ ଆମେ ଚାଲିଲୁ, ଦେଖିବା କେତେ ବାଟ ପର୍ଯ୍ୟନ୍ତ ଚାଲୁଛୁ। ଆଉ ଏବେ ଆମେ ପହଞ୍ଚି ଯାଇଛୁ ସଙ୍ଗମ ଘାଟ ପାଖରେ ପୁରା। ଦେଖନ୍ତୁ ନନ୍ଦୀ ଦ୍ୱାର। ଆଉ ଦେଖନ୍ତୁ ଶ୍ରଦ୍ଧାଳୁ କେତେ ଯାଉଛନ୍ତି, କେତେ ମାତ୍ରାରେ ଗାଧୋଇବା ପାଇଁ। ଆଉ ଆମେ ବି ଏବେ ଯିବୁ ଭାଇମାନଙ୍କ ସହିତ। ଆଉ ଆଜି ମାଘ ପୂର୍ଣ୍ଣିମା, ସେଥିପାଇଁ ଭକ୍ତଙ୍କ ସମାଗମ ବହୁତ ଅଛି। ଦେଖନ୍ତୁ।
ନନ୍ଦୀ ଦ୍ୱାରରୁ ଯିବା ବାଟରୁ ତ୍ରିବେଣୀ ସଙ୍ଗମ ଯିବା ବାଟ। ଆଉ ଦେଖୁଛନ୍ତି କେତେ ଭିଡ଼ ଅଛି। ଆଉ ଚାଲନ୍ତୁ ଦେଖିବା। ଆଉ ଭାଇ, ତ୍ରିବେଣୀ ସଙ୍ଗମରେ ଗାଧେଇବା ପାଇଁ ହେଲେ ଠାକୁରଙ୍କୁ, ଯାହାକି ମାଆଙ୍କୁ ପ୍ରସନ୍ନ କରିବା ପାଇଁ, ମାଆଙ୍କ ପାଇଁ ଫୁଲ, ଧୂପ, ଦୀପ ନେଲି। ଆଉ ଏବେ ଯାଉଛୁ ଆମର ତ୍ରିବେଣୀ ସଙ୍ଗମରେ ଗାଧେଇବା ପାଇଁ। ଆଉ ଚାଲନ୍ତୁ ଯିବା। ଜୟ ଜଗନ୍ନାଥ, ହର ହର ମହାଦେବ। ଚାଲନ୍ତୁ। ଆଉ ଏଇଟା ଆମର ସଙ୍ଗମ ଦ୍ୱାର। ଆଉ ଦେଖନ୍ତୁ ଆମେ ଘାଟକୁ ଯିବା ପାଇଁ ରାସ୍ତା। ଆଉ ଏବାଟେ ଦେଖନ୍ତୁ, ଗାଧେଇକି, ଘାଟରେ ଗାଧେଇକି ଏବାଟେ ରିଟର୍ନ କରୁଛନ୍ତି। ଏ ଯେଉଁ ରିଟର୍ନ କରୁଛନ୍ତି ସେପଟେ। ଆଉ ଏବେ ଆମେ ଘାଟକୁ ଯାଉଛୁ। ଆଉ ଇଏ ଆମର ଘାଟ ପାଇଁ କିଛି ଜିନିଷ, ଆଉ ଏଥିରେ ଗଙ୍ଗା ଜଳ ନେବା ପାଇଁ ଘରକୁ। ଆଉ ଏଠି ଆମର ପୋଲିସଙ୍କ ଦେଖନ୍ତୁ ଘୋଡ଼ାରେ କେମିତି ଇଏ। ଆଉ ଯୋଉଠି ବି ଦେଖିବେ, ପୋଲିସ ଭାଇମାନେ ଘୋଡ଼ାରେ ତାଙ୍କ ଡ୍ୟୁଟି
सभी स्नानार्थियों से निवेदन है कि वो घाट पे बैठे नहीं।
କରୁଛନ୍ତି। ଘାଟ ଦେଖନ୍ତୁ, ସଙ୍ଗମ ସ୍ନାନ ଘାଟ। ଆଉ ଏବେ ଆମେ ଗାଧୋଇବା ପାଇଁ ଯାଉଛୁ ଭିତରକୁ। ଆଉ ଏଠୁ ଗାଧେଇକି ଲୋକ ଫେରୁଛନ୍ତି। ସଙ୍ଗମ ଘାଟର କିଛି ଦୃଶ୍ୟ।
घाट पे मौजूद पुलिसकर्मी, घाट पे मौजूद पुलिसकर्मी लोगों को प्रेरित करें कि वो शीघ्र नहाएं।
ସଙ୍ଗମ ଘାଟରେ। ଆଉ ଏବେ ତ ଆମେ ଗାଧେଇ ସାରିଲୁଣି। ଆଉ ଦେଖନ୍ତୁ, ଆଜି ମାଘ ପୂର୍ଣ୍ଣିମାରେ ବହୁତ ଶ୍ରଦ୍ଧାଳୁ ଆସିକି ପହଞ୍ଚିଛନ୍ତି। ଆଉ ଶ୍ରଦ୍ଧାଳୁ ପୁରା ଭିଡ଼ ପ୍ରବଳ। ଆଉ ଏବେ ଆମେ ଗାଧାଗୁଧି ସରିଲା ପରେ ଏବେ ଯାଉଛୁ ଆଖଡ଼ା ଦେଖିବା ପାଇଁ। ଆଉ ଭାଇ, ଏମାନେ ସବୁ ଆମର ଯାହାକି ସଙ୍ଗମ ଘାଟରୁ ଗାଧେଇ ଗୁଧାକି ଏବେ ଯାଉଛନ୍ତି। ଆଉ ଦେଖନ୍ତୁ, ଆଜି ମାଘ ପୂର୍ଣ୍ଣିମାରେ କେତେ ଭିଡ଼। ଆଉ ଦେଖନ୍ତୁ। ଏବେ ଇଏ ଆମର ଗୋଟେ ଜୁନା ଆଖଡ଼ା ଦେଖନ୍ତୁ। ଏଇଭଳି ଜୁନା ଆଖଡ଼ା, 18ଟି ଜୁନା ଆଖଡ଼ା ଅଛି। ଆଉ ଦେଖନ୍ତୁ, ଏମିତି ତା ପଛକୁ ତା ପଛ ଜୁନା ଆଖଡ଼ା ଲାଗି ରହିଛି। ଆଉ ସବୁ ଭକ୍ତ ବି ଅଘୋରୀ ବାବାଙ୍କ ପାଖକୁ ଆସିକି ଆଶୀର୍ବାଦ ପ୍ରଦାନ ନେଉଛନ୍ତି। ଆଉ ଦେଖନ୍ତୁ, ଆଉ ଇଏ ଆମର ଗୋଟେ ଜୁନା ଆଖଡ଼ା। ଆଉ ଏମିତି ଜୁନା ଆଖଡ଼ା। ଆଉ ଏଇ ଟମ୍ବୁ ଯେଉଁ ଛୋଟ ଛୋଟ ଅଛି, ଏଥିରେ ଅଘୋରୀ ମାନେ ତାଙ୍କର ଯଜ୍ଞ କରୁଛନ୍ତି। ଆଉ ଇଏ ବି ଗୋଟେ ଆଖଡ଼ା। ଆଉ ଆଗରେ ଅଛି ଆଖଡ଼ା, ଏଟା ବି ଗୋଟେ। ଆଉ ଶାସ୍ତ୍ରୀ ବ୍ରିଜ ଏବେ ବନ୍ଦ ଅଛି। ଆଉ ଯିବା ଆଗକୁ।
ଆଉ ଭକ୍ତଙ୍କ ଆଗମନ ଦେଖନ୍ତୁ। ଆଖଡ଼ା ତ ପାଖରେ ଅଛି, ହେଲେ ଭକ୍ତ ଯେତେ ଦିନ ହେଉଛି ସେତେ ଅଧିକ ବଢ଼ୁଛନ୍ତି। ଆଉ ଏବେ ଆମେ ପିପା ପୋଲ ପାର ହେଇକି ସେପଟକୁ ଯିବୁ, ସଙ୍ଗମ ସାଇଡ଼୍, କାହିଁକିନା ଏବେ ଆମେ ଏପଟକୁ ପଳେଇ ଆସିଥିଲୁ ଆଖଡ଼ା ଦେଖିବା ପାଇଁ। ଆଉ ଯିବା, ଚାଲନ୍ତୁ। ଦର୍ଶନ ନାଗା ଆଖଡ଼ା। ଆଉ ଟିକେ ନାହାନ୍ତି ଏବେ। ଶାସ୍ତ୍ରୀ ବ୍ରିଜରେ ଗାଡ଼ି ବନ୍ଦ, ସବୁ ଲୋକ ଯିବା ଆସିବା କରୁଛନ୍ତି। ଆଉ ଶାସ୍ତ୍ରୀ ବ୍ରିଜର ଇଏ ଗୋଟେ ଛୋଟ ଆଖଡ଼ା। ଆଉ ଏବେ ଆଖଡ଼ା ଆମର ବୁଲିଲୁ, ବୁଲିକି ଦେଖିଲୁ। ବହୁତ ଆଖଡ଼ାରେ ବି ଆଉ ଅଘୋରୀ ମାନେ ନାହାନ୍ତି, ଆଉ ତାଙ୍କ ଆଖଡ଼ା ଭାଙ୍ଗି ସେମାନେ ଚାଲିଗଲେଣି ତାଙ୍କ ନିଜ ନିଜ ସ୍ଥାନକୁ। ଆଉ ଏବେ ଆମେ ଆଖଡ଼ା ଏପଟେ ସାରିକି ଯାଉଛୁ ସେପଟକୁ। ଆଉ ଦେଖିବା ସେପଟେ ଆଉ କ'ଣ ଅଛି ଦେଖିବା ପାଇଁ। ଆଉ ଚାଲନ୍ତୁ ଯିବା, ଦେଖିବା ଆଉ କିଛି ଦୃଶ୍ୟ ଯଦି ଥିବ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ଏପଟେ ଯେତିକି ବି ସାଧୁ ସନ୍ଥ ତାଙ୍କ ନିଜ ନିଜ ଆଶ୍ରମ ର ଆସିକି ତାଙ୍କୁ ଆଉ ଲୋକଙ୍କ ସେବା କରୁଛନ୍ତି, ଖାଇବା ପିଇବାଠୁ ଆରମ୍ଭ କରିକି ରହିବା ପର୍ଯ୍ୟନ୍ତ ନିଜ ନିଜ। ଏପଟେ ଯେତିକି ବି ଅଛି ସବୁ ଆଶ୍ରମ, ଆଉ ଯେଉଁ ଆଶ୍ରମର ବାବାଙ୍କର ଯେଉଁ ଆଶ୍ରମ। ଆଉ ଏଟା ଶାସ୍ତ୍ରୀ ବ୍ରିଜ ପାରେଲା ପରେ ପଡ଼ିବ। ଏପଟ ସାଇଡ଼ରେ ବହୁତ ଆଶ୍ରମ ଅଛି, ଦେଖନ୍ତୁ। ଶ୍ରୀ ନରସିଂହ ମନ୍ଦିର ଗୀତା ଧ୍ୟାନ ଶିବିର। ଆଉ ଏବେ ବହୁତ ଲୋକ ଯାଉଛନ୍ତି ଏବାଟେ, ଆମେ ବି ଚାଲିଲୁ ସେଇ ବାଟେ। 13 ନମ୍ବର ଶିବିର। ଆଉ ଗୋଟେ ଭାଇ, ଏଠି ତ ପିପାପୁଲରେ ଏପଟକୁ ଆପଣଙ୍କ ଆଖାଡ଼ାକୁ ପଳେଇ ଆସିବେ, ବହୁତ ବାଟ ଅଛି। ହେଲେ ଆଖାଡ଼ା ସାଇଡ଼ରୁ ମାନେ ପ୍ରୟାଗରାଜ ସାଇଡ଼କୁ ଯିବା ପାଇଁ ହେଲେ ଗୋଟିଏରୁ ଦୁଇଟି ଜମା ପିପା ପୁଲ ଅଛି। ହେଲେ ତାକୁ ପାଇବା ପାଇଁ ହେଲେ ବହୁତ ହଇରାଣ, ପୁରା ଲାଷ୍ଟକୁ ଅଛି। ମାନେ ଯାହାକି ସଙ୍ଗମ ଗତିରୁ ଚାଲି ଚାଲି ଆସି ପୁରା ଲାଷ୍ଟରେ ଯେଉଁ ପୋଲ 18 ନମ୍ବର ହେଉଛି ପିପା ପୁଲ, ଆଉ ସେଇଟାକୁ ବି ପାଇବା ପାଇଁ ଭାଇ ବହୁତ ହଇରାଣ ଲୋକ। କାହିଁକିନା ମାନେ କମ୍ ବୟସ ପିଲା ତ ସେ ଅଲଗା କଥା, ହେଲେ ଯେଉଁମାନେ ବୃଦ୍ଧ ଅଛନ୍ତି ସେମାନେ ଭାରି ହଇରାଣ ହେଉଛନ୍ତି ସେପଟକୁ ଯିବା ପାଇଁ। କାହିଁକିନା 18 ନମ୍ବର ହେଉଛି ପିପା ପୋଲଟା ପୁରା ଲାଷ୍ଟରେ, ଯେଉଁ ବ୍ରିଜଟା ପୁରା ଲାଷ୍ଟରେ ଯାହାକି ସଙ୍ଗମ ଷ୍ଟେସନ ପାଖରେ। ଆଉ ଏବେ ବି ଆମେ ଚାଲିଛୁ ଆଖଡ଼ାରୁ, ଏବେ ବି ଚାଲିଛୁ। ଆଉ ଦେଖିବା ଆଉ କେତେ ବାଟ ରହିଲା, ଚାଲନ୍ତୁ। ଆଉ 18ରୁ 21 ନମ୍ବର ପିପା ପୋଲ ଯିବା ବାଟରେ ଦେଖନ୍ତୁ, ପ୍ରତ୍ୟେକ ଯେଉଁମାନେ କି ସାଧୁ ହେଇଛନ୍ତି ତାଙ୍କ ଆଶ୍ରମକୁ ସେମାନେ ଆଣିକି ଏଠି ଲୋକଙ୍କ ସେବାରେ ଲଗେଇଛନ୍ତି। ଆଉ ଦେଖନ୍ତୁ, ବାଟ ସାରା ଆଶ୍ରମ ହିଁ ଆଶ୍ରମ। ଆଉ ଦେଖିବା। ଆଉ ଭାଇ, ଆମେ ଏବେ 15 ନମ୍ବର ପିପାପୋଲ ପାରେଇନୁ, ତଥାପି ମାନେ ପୁରା ଲାଷ୍ଟ, ଆଉ କମ୍ ସେ କମ୍ 3ରୁ 4 କିଲୋମିଟର ଭଳିଆ ହେବ। ଆଉ 18 ନମ୍ବର, 21 ନମ୍ବର ପିପାପୋଲରେ ଯିବେ ହେଲେ ରିଟର୍ନ ଯେତେବେଳେ ସଙ୍ଗମ ସାଇଡ଼ରୁ ଆସିବେ, ଆପଣ ଯେକୌଣସି ପୋଲରେ ପିପା ପୋଲରେ ଆସିପାରିବେ ଏପଟକୁ ଆଖଡ଼ା ସାଇଡ଼କୁ। ହେଲେ ଆଖଡ଼ା ସାଇଡ଼ରୁ ଯିବା ପାଇଁ ହେଲେ 18 ନମ୍ବର, 21 ନମ୍ବର ଏଇ ଦୁଇଟାରେ ଯିବାକୁ ପଡ଼ିବ। ଆଉ ଚାଲିଛୁ ତ ଭାଇ, ଦେଖିବା କେତେ ବାଟ ପଡ଼ୁଛି ଭାଇ। ଗୋଡ଼ ହାତ ପୁରା ଦରଜ ହେଇଗଲାଣି ଚାଲି ଚାଲି, ଖାଲି ଏପଟୁ ସେପଟକୁ ଯିବା ପାଇଁ। ଆଉ ଯଦି ଶାସ୍ତ୍ରୀ ବ୍ରିଜରେ ପଳେଇବେ ତାହେଲେ କିଛି ଅସୁବିଧା ନାହିଁ, ହେଲେ ଟିକେ ଚାଲିବା ପାଇଁ ପଡ଼ିବ। ଆଉ ଯାଇକି ଶାସ୍ତ୍ରୀ ବ୍ରିଜ ବାଟ ଉପରକୁ ପଳେଇବେ, ସେପଟକୁ ଯାଇ ଠିକ୍ ଅଛି। ଆଉ ଆମେ ଚାଲିଛୁ, ଦେଖିବା ପିପିଆ ପୁଲ କେତେବେଳେ ପଡ଼ୁଛି। 18 ନମ୍ବର, 15 ନମ୍ବର ଏବେ ଗଲା, 18 ନମ୍ବର ପର୍ଯ୍ୟନ୍ତ ଅପେକ୍ଷାରେ ଅଛୁ। ଚାଲନ୍ତୁ ଦେଖିବା। କେତେବେଳେ କରେ 18 ନମ୍ବରରେ ପହଞ୍ଚିଲୁ। 18 ନମ୍ବର ପିପା ପୋଲ ଭସା ପୋଲରେ ପହଞ୍ଚିଲୁ। ଆଉ ଗୋଡ଼ ହାତ ପୁରା ଦରଜ ହେଇଗଲା। ଦେଖ, କୁଆଡ଼େ ଡାକୁଛନ୍ତି। କ'ଣ ଖାଇବ କି? ଆଁ? ଭିଡ଼ିଓଟି ଭଲ ଲାଗିଥିଲେ ଭାଇ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭାଇ ଭୁଲିବେନି। ଆଉ ଭେଟ ହେବ ନେକ୍ସଟ ଭିଡ଼ିଓରେ, ଯାହା ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପାଖରେ ଭେଟ ହେବ। ଜୟ ଜଗନ୍ନାଥ, ହର ହର ମହାଦେବ, ଜୟ ଶ୍ରୀରାମ।